ବର୍ତ୍ତମାନର ସବୁଠୁ ବଡ଼ ଖବର, ସାରା ରାଜ୍ୟରେ କେବଳ ବର୍ଷା, ଯୁଆଡ଼େ ଚାହିଁଲେ ପାଣି ଆଉ ପାଣି। ପୁଣି ପ୍ରବଳ ବର୍ଷା ନେଇ 13ଟି ଜିଲ୍ଲାକୁ ରେଡ଼୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ନମସ୍କାର, ମୁଁ ଓସି, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ଆସନ୍ତୁ ନଜର ପକାଇବା ସାରା ଓଡ଼ିଶାକୁ ଭିଜାଇଥିବା ବର୍ଷା ଏବଂ ପାଣିପାଗର ଖବର ଉପରେ।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଆହୁରି ନିର୍ଧୁମ ବର୍ଷା ହେବ। ରାଜ୍ୟର ପ୍ରାୟ 23ଟି ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ସମ୍ଭାବ୍ୟ ବର୍ଷାର ପରିମାଣକୁ ଦେଖି 13ଟି ଜିଲ୍ଲା ପାଇଁ ରେଡ଼୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଭଳି 11ଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ଉଭୟ ରେଡ୍ ଓ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ଏହିସବୁ ଜିଲ୍ଲାର ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ସହ ତଳିଆ ଅଞ୍ଚଳ ଜଳାବର୍ଣ୍ଣ ହେବାର ଆଶଙ୍କା ରହିଛି। ସେହିପରି କଚ୍ଚା ରାସ୍ତା ମଧ୍ୟ ପ୍ରଭାବିତ ହୋଇପାରେ ବୋଲି ପାଣିପାଗ ବିଭାଗ କହିଛି। ତେବେ ଏସବୁ ବାଦ ବଳକା ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯିବା ସହ ପ୍ରସ୍ତୁତ ରହିବାକୁ ସତର୍କ ସୂଚନା ଦିଆଯାଇଛି। ତେବେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଚାରୋଟି ସ୍ଥାନ ଯଥା କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇରେ ସର୍ବାଧିକ 234.0 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ କେଉଁଝର ଜିଲ୍ଲା ଚମ୍ପୁଆରେ 210 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେହିଭଳି ମୟୂରଭଞ୍ଜ ଜିଲ୍ଲା ବାରିପଦାରେ 206 ଏବଂ ବୌଦ୍ଧରେ 208.2 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ପାଣିପାଗ ବିଭାଗ ତରଫରୁ ସୂଚନା ମିଳିଛି। ତେବେ ମୟୂରଭଞ୍ଜ ଜିଲ୍ଲାରେ ଗତକାଲିଠାରୁ ଲାଗି ରହିଛି ବର୍ଷା। ବର୍ଷା ଯୋଗୁଁ ଜୀବନ ଅସ୍ତବ୍ୟସ୍ତ ହୋଇ ପଡ଼ିଥିବା ବେଳେ ଗୋଟିଏ ଦୁଇ ମହଲା କୋଠା ଘର ଭୁଶୁଡ଼ି ଯାଇଥିବା ମଧ୍ୟ ସୂଚନା ମିଳିଛି। ତେବେ ସୌଭାଗ୍ୟବଶତଃ ଏହି ସମୟରେ ଘରେ କେହି ନଥିଲେ, ସେଥିପାଇଁ କେହି ମୃତାହତ ହୋଇନାହାନ୍ତି। ତେବେ ସୂଚନା ଥାଉକି ପ୍ରବଳ ବର୍ଷା ଯୋଗୁଁ ସହର ଦେଇ ଯାଉଥିବା ଜରାଳି ଓ ସରାଳି ନଦୀର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଉଭୟ ନଦୀର ତଳିଆ ଅଞ୍ଚଳରେ ଘରେ ବନ୍ୟା ଜଳ ପଶିଯାଇଛି। ତେବେ 3ରୁ 10, 15, 16, 17 ନମ୍ବର ୱାର୍ଡ ଏବେ ପାଣି ଘେରରେ ରହିଛି। ତେବେ ସୁନଗୋଡ଼ାଇ ଅଞ୍ଚଳରେ କିଛି ସ୍ଥାନରେ ବି ଘର ପଶିଛି ବନ୍ୟା ପାଣି। ତେବେ ଘଟଣାସ୍ଥଳରେ ତହସିଲଦାର, ଉପଜିଲ୍ଲାପାଳ ଓ ଏଡିଏମ୍ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିବା ମଧ୍ୟ ସୂଚନା ମିଳିଛି। ଏହାରି ଭିତରେ ଏସ୍ଆରସିଙ୍କ ସୂଚନା ଅନୁଯାୟୀ ବୈତରଣୀ ବିପଦ ସଂକେତ ଉପରେ ପ୍ରଭାବିତ ହେଉଥିବାରୁ ଆଜି ଭଦ୍ରକ ଓ ଯାଜପୁରରେ ଅଚାନକ ବନ୍ୟା ଆସିବାର ସମ୍ଭାବନା ରହିଛି। ଏହି ଦୁଇଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଆଗୁଆ ସତର୍କ ରହିବା ପାଇଁ ସତର୍କ ସୂଚନା ଜାରି କରାଯାଇଛି। ତେବେ ଉଦ୍ଧାର କାର୍ଯ୍ୟ ଆରମ୍ଭ ସହ ସେଠାକୁ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍କୁ ମଧ୍ୟ ପଠାଯାଇଛି। ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ପାଣିପାଗର ସମ୍ପୂର୍ଣ୍ଣ ଇନଫର୍ମେସନ୍ ମିଳିପାରିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏଭଳି ସବୁ ଅପଡେଟ୍ ପାଇବା ପାଇଁ। ଦେଖା ହେବା ଭିଡ଼ିଓ ସହିତ। ନମସ୍କାର।